ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରಂ ସର୍ବବେଦାନ୍ତ ସାରಂ ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାಂ ହଂସତତ୍ତ୍ୱಂ ହରିହର ନିମିତ୍ତଂ ଶ୍ରୀପତେ ବୈଷ୍ଣବାନାಂ ଶୈବାନାಂ ଭୈରବାଖ୍ୟಂ ପଶୁପତିରିତି ଯାସଗତ ତତ୍ତ୍ୱେ ଚ ସଗତିಂ ବୌଦ୍ଧାନାं ବୁଦ୍ଧରୂପମୁରୁଷ ଭଜତି ବରୋ ଜୈନ ସିଦ୍ଧାନ୍ତ ସାରಂ ଦେବୋऽସୌ ପାତୁ ନିତ୍ୟಂ କଳି କଳୁଷହରಂ ଶ୍ରୀନୀଳଶୈଳାଧିନାଥୋ ଶ୍ରୀନୀଳଶୈଳାଧିନାଥମ୍। ପରମାତ୍ମା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ନୀଳାଚଳ କାଳିଆ ସାନ୍ତେ ନୀଳାଦ୍ରି ମଣ୍ଡପକୁ ଶତକୋଟି ପ୍ରଣାମ ପୂର୍ବକ ଜୟ ଜଗନ୍ନାଥ ଟିଭିର ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପୂର୍ବକ ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ହେଉଛନ୍ତି ଅଲୌକିକ। ଏ କ୍ଷେତ୍ର ହେଉଛନ୍ତି ସର୍ବ ଆଶ୍ଚର୍ଯ୍ୟ ମଧ୍ୟରେ ଆଶ୍ଚର୍ଯ୍ୟତମ। ପୃଥିବୀରେ ଯେତେ ଗୁଡ଼ିଏ ଆଶ୍ଚର୍ଯ୍ୟ ସ୍ଥାନ ଅଛି, ମହାପ୍ରଭୁଙ୍କର ସବୁଗୁଡ଼ିକ ଆଶ୍ଚର୍ଯ୍ୟ ହେଇଥିବାରୁ ସେ ଆଶ୍ଚର୍ଯ୍ୟ ଭିତରେ ଆଉ ୟାକୁ ନାମକରଣ କରାଯାଇପାରିବ ନାହିଁ। କାରଣ ଆଶ୍ଚର୍ଯ୍ୟର ଆଶ୍ଚର୍ଯ୍ୟତମ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର। ସେଥିପାଇଁ ନୀଳାଦ୍ରିନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରିବା ପାଇଁ ବିଭୋର ହୋଇଯାଆନ୍ତି। ଦ୍ୱିତୀୟ କଥାଟି ହେଲା, ଡୋରି ନ ଲାଗିଲେ ମହାପ୍ରଭୁଙ୍କର ଦର୍ଶନ କେହି ପାଇବେ ନାହିଁ। ପ୍ରାତକାଳ ମହାପ୍ରଭୁଙ୍କର ଦ୍ୱାର ଖୋଲା ହେବା ପରେ ସୁନ୍ଦର ଭାବରେ ଯାହାକି ଦର୍ଶନ ଚାଲିଛି। 5ଟା 19 ମିନିଟ୍ ସମୟରେ ମହାପ୍ରଭୁଙ୍କର ସିଂହଦ୍ୱାର ଆଜି ଖୋଲା ହେଇଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ମଙ୍ଗଳ ଆଳତି, ଯାହାକୁ ମଙ୍ଗଳ ଆଳତି ବୋଲି କୁହାଯାଏ, ଏବଂ ମଙ୍ଗଳ ଆଳତି ପରେ ମହାପ୍ରଭୁଙ୍କର ବେଶ ମଇଲମ ହେଲେ ପ୍ରଭୁଙ୍କର ଅବକାଶ ନୀତି ଅନୁଷ୍ଠିତ ହେବ ତଡ଼ପ ଉତ୍ତର ଲାଗି ହେଇକି। ତେଣୁ ସେଇ ସମୟ ମହାପ୍ରଭୁଙ୍କର ଅବକାଶ ସମୟ ପ୍ରତ୍ୟେକ ଦୃଷ୍ଟିରୁ ଚିନ୍ତା କଲେ ଗୋଟିଏ ଦିବ୍ୟ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ପାଖରେ ଆପଣମାନେ ଦେଖୁଛନ୍ତି ପତିତ ପାବନ ନାରାୟଣ ମଧ୍ୟ ତଡ଼ପ ଲାଗି ହେଇ ବସିଛନ୍ତି। ମହାପ୍ରଭୁଙ୍କର ଇଏ ହେଉଛନ୍ତି ଉତ୍ତର ଦ୍ୱାର। ଉତ୍ତର ଦ୍ୱାରର ହସ୍ତି ଦ୍ୱାର ଅନ୍ତର୍ପ୍ରଦେଶ। ଭକ୍ତମାନେ ଦର୍ଶନ କରି ପ୍ରାୟତଃ ସବୁ ଉତ୍ତର ଦ୍ୱାରରେ ବାହାରୁଛନ୍ତି। ସେଥିପାଇଁ ଏ ଦ୍ୱାରଟି ହେଉଛି ମୋକ୍ଷ ଦ୍ୱାର, ଦେବଯାନ ମାର୍ଗ। ସେ ଦୃଷ୍ଟିରୁ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ପ୍ରଖ୍ୟାତ ଦ୍ୱାର। ପୁଣି ଆମେ ସିଂହଦ୍ୱାର ପାଖକୁ ଆସିଲେ, ଯେଉଁ ସ୍ଥାନରେ ମହାପ୍ରଭୁ ଅଛନ୍ତି, ଗୋଟିଏ ପରେ ଗୋଟିଏ ଦ୍ୱାର ବି ଆମେ ଦେଖୁଛେ। ଇଏ ହେଉଛି ଉତ୍ତର ଦ୍ୱାର। ଅନ୍ତର ବେଢ଼ା ଦେଖାଯାଉଛି, ଭିତର ବେଢ଼ା। ଏବଂ ପ୍ରଭୁଙ୍କର ଉତ୍ତର ଦ୍ୱାରରେ ଭକ୍ତମାନେ ପ୍ରସ୍ଥାନ କରୁଛନ୍ତି। ସେଥିପାଇଁ ଏ ଉତ୍ତର ଦ୍ୱାରଟି ସ୍ୱତନ୍ତ୍ର। ଦର୍ଶନ ସାରି ଭକ୍ତମାନେ ଫେରୁଛନ୍ତି ଏଇ ଦ୍ୱାର ଦେଇ। ବିଶେଷ ଭାବରେ ଉତ୍ତରାପଥ ମାର୍ଗେଣ ପଶ୍ୟତ କୂଟମ ସଭକ୍ତିତଃ। ଉତ୍ତର ଦ୍ୱାରରେ ବିବିଧ ଦେବତାମାନେ ମଧ୍ୟ ଅଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ ଭକ୍ତମାନେ କରିଥାନ୍ତି। ଐଶାନେଶ୍ୱର ମହାଦେବ, ଲୋକେଶ୍ୱର ମହାଦେବ, ବୈକୁଣ୍ଠେଶ୍ୱର, ଭଗବତୀ ମା ଶୀତଳା ଦେବୀ, ତପସ୍ୱୀ ହନୁମାନ, ଉତ୍ତରାୟଣୀ ଇତ୍ୟାଦି ଏସବୁ ପ୍ରଖ୍ୟାତ ଦେବତାମାନଙ୍କ ସହିତ ଆଉ ଅନ୍ୟାନ୍ୟ ଦେବତାମାନେ ମଧ୍ୟ ଅଛନ୍ତି। ସେଥିପାଇଁ ଏ ଦ୍ୱାରଟି ହେଉଛି ପ୍ରଶସ୍ତ ଦ୍ୱାର। ଏ ପ୍ରଶସ୍ତ ଦ୍ୱାର, ଉତ୍ତର ଦ୍ୱାରରେ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରି ପ୍ରସ୍ଥାନ କରୁଛନ୍ତି। ପୁଣି ଆମେ ଆସିଲେ ସେ ସିଂହଦ୍ୱାର, ଭବ୍ୟ ସିଂହଦ୍ୱାର, ଧର୍ମଦ୍ୱାର। କାରଣ ଚାରି ଦ୍ୱାର ଜଗନ୍ନାଥଙ୍କର ମୁଖ୍ୟ ଭାବରେ ବାହ୍ୟ ପାର୍ଶ୍ୱକୁ ଚାରିଟି ଦ୍ୱାର ଅଛି। ତେଣୁ ଧର୍ମଦ୍ୱାର ସିଂହଦ୍ୱାର, ଅର୍ଥଦ୍ୱାର ଦକ୍ଷିଣ ଦ୍ୱାର, କାମଦ୍ୱାର ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର ମୋକ୍ଷ ଦ୍ୱାର। ଏଇଭଳି ଭାବରେ ଚାରୋଟି ଦ୍ୱାର ରହିଛି। ଭକ୍ତମାନେ ଚାଲିଛନ୍ତି, ଦର୍ଶନ ବି ହେଉଛି। ମହାପ୍ରଭୁଙ୍କର ଆଜି ଆମେ ଧୂପ ଉପରେ ଟିକେ ଆଲୋଚନା କରିବା। ଠାକୁରଙ୍କର ଧୂପ କେତୋଟି ପ୍ରଥମରେ? କାରଣ ଧୂପ କହିଲେ ମହାପ୍ରଭୁଙ୍କର ତିନୋଟି ଧୂପକୁ ବୁଝାଯାଏ। ଯିଏ ସକାଳ ଧୂପ, ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ। ମହାପ୍ରଭୁଙ୍କର ସକାଳ ବଲ୍ଲଭ ଭୋଗ ଶେଷ ହେଲା ପରେ ସକାଳ ଧୂପ ନୀତିଟି ହେଉଛନ୍ତି ହେଇଥାଏ। ରତ୍ନ ସିଂହାସନରେ ବିରାଜିତ ଶ୍ରୀ ବିଗ୍ରହମାନଙ୍କର ପ୍ରଥମ ଅନ୍ନଭୋଗ ହେଉଛି ସକାଳ ଧୂପ। ଶ୍ରୀ ଜଗନ୍ନାଥଙ୍କର ବିଧି ବ୍ୟବସ୍ଥା ମଧ୍ୟରେ ଯାହା ପ୍ରଭୁଙ୍କର ସ୍ୱତଲିପିରେ ଅଛି, ସେ ଅନୁସାରେ ଇଏ ରାଜଭୋଗଟି, ଯାହା ସକାଳ ଧୂପ ସେ ରାଜଭୋଗ ବୋଲି କୁହାଯାଏ, ସେଥିରେ 10 ଘଣ୍ଟା ସମୟ ରହିଛି ସକାଳ, କିନ୍ତୁ ତାର ବ୍ୟତିକ୍ରମ ହେବ। ତେଣୁ ବିବିଧ ସମୟ ଅନୁସାରେ ମହାପ୍ରଭୁଙ୍କର ନୀତିକାନ୍ତିକି ଦେଖି ସମାହିତ ହୋଇଥାନ୍ତି। ସକାଳ ଧୂପ ବା ରାଜଭୋଗର ପ୍ରାୟ 17 ପ୍ରକାରର ଭୋଗ ନୈବେଦ୍ୟ ହୋଇଥାଏ। ଆମେ ସକାଳ ଧୂପର ପୂର୍ବ ଏବଂ ପର, କାରଣ ବର୍ତ୍ତମାନ ଯାହା ସବୁ ହେଉଛି ତାରି ଉପରେ ଧ୍ୟାନ ଦେବା, ପୂର୍ବ କଥା ଛାଡ଼ିବା, ତାକୁ ଆଲୋଚନାକୁ ବେଶୀ ଆଣିକି ଆବଶ୍ୟକ କିଛି ନାହିଁ। ତେଣୁ ସାମ୍ପ୍ରତିକ ଅବସ୍ଥାରେ ଭୋଗର ନାମ ଓ ପରିମାଣ କହିଲେ ସକାଳ ଧୂପରେ ଥାଳି ଖେଚେଡ଼ି 14 କୁଡ଼ୁଆ, ତାଟ ଖେଚେଡ଼ି 3 କୁଡ଼ୁଆ, ଅନ୍ୟାନ୍ୟ ମଜୁରୀ ଖେଚେଡ଼ି 3 କୁଡ଼ୁଆ, କାନେକା 3 କୁଡ଼ୁଆ, ନୁଖୁରା ଖେଚେଡ଼ି 4 କୁଡ଼ୁଆ ଏବଂ ଖେଚେଡ଼ି ଓଡ଼ି ବଢ଼ା 9ଟି, ବଡ଼ କାନ୍ତି 5ଟି, ସାନ କାନ୍ତି 3 ସରା, ମାଠପୁଳି 600ଟା, ହଂସକେଳି 2ଟି, ପିଠାପୁଳି 4ଟା, ଚନ୍ନମାଠପୁଳି 9ଟି, ଝିଲି 4ଟି, ଏଣ୍ଡୁରି 6ଟା, ଅଦା ପାଚେଡ଼ି 3ଟି, ଶାଗ 5 ଓଳି ଏବଂ ଭଜା 1 ସରା। ଏଇଭଳି ଭାବରେ କାଳିଆ ସାଆନ୍ତଙ୍କର ପ୍ରାତଃ ସକାଳ ଧୂପରେ ଏଇସବୁ ଦ୍ରବ୍ୟ ଗୁଡ଼ିକ ଏବେ ଲାଗୁଛି। ପୂର୍ବରୁ ଏହାର ମଧ୍ୟ ଅଲଗା କିଛି କିଛି ଆଉ ଥିଲା। ଯାଉ ଏ ସକାଳ ଧୂପ ନୀତି ପାଇଁ ଥାଳି ଓ ପରଖ, ମୁରୁଜ, ପାଣି ଝରି, ଆସନ ଯାହାକୁ ପିଢ଼ା କୁହାଯାଏ, ଷୋଡ଼ଶୋପଚାର ସାମଗ୍ରୀ, ଅଳିଚ, ଯବଧାନ, ଲବଙ୍ଗ, ଗୁଡ଼, ପଇତା, ପାତ୍ର ସଜ ଇତ୍ୟାଦି, ମାଳ, ତୁଳସୀ, ତିନୋଟି ସୁନା ପଦକ, ପୂଜା ବସ୍ତ୍ର ଏବଂ ଘଷା ଜଳ, ତିନି ଗୋଟି ଦର୍ପଣ, ବିଡ଼ିଆ ଇତ୍ୟାଦି ଜିନିଷମାନ ଆବଶ୍ୟକ ପଡ଼ିଥାଏ। ଯେହେତୁ ମହାପ୍ରଭୁଙ୍କର ଧୂପ ଗୁଡ଼ିକ ଷୋଡ଼ଶ ଉପଚାରରେ ପୂଜା ହୁଏ, ସେଥିପାଇଁ ବିବିଧ ପ୍ରକାର ଏଇ ଯେଉଁ ଜିନିଷ ଗୁଡ଼ିକ ମୁଁ ଆପଣମାନଙ୍କ ପାଖରେ କହିଲି, ଏସବୁ ଜିନିଷର ଆବଶ୍ୟକତା ହୁଏ। ଏତଦ ବ୍ୟତୀତ ଏ ସକାଳ ଧୂପ ପାଇଁ ଆପଣମାନେ ଦେଖିବେ, ଜଗନ୍ନାଥ ମହାପ୍ରଭୁଙ୍କର ନୀତି ଏଇଥିପାଇଁକା ହେଉଛନ୍ତି ପୃଥିବୀରେ ବିରଳ। ଗୋଟିଏ ଧୂପ ପାଇଁ ସେବକ ଆପଣ ଚିନ୍ତା କରନ୍ତୁ, ପ୍ରାୟତଃ 25 ପ୍ରକାରର ସେବକ ଏକାଠି ହେଲେ ଇଏ ହେଉଛନ୍ତି ନୀତି ଅନୁଷ୍ଠିତ ହେବ, ଏ ସକାଳ ଧୂପଟି ହେବ। କେମିତି? ସିଂହଦ୍ୱାର ବ୍ୟାରିକେଡ଼ ଭିତରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ସୁନ୍ଦର ଭାବରେ ପ୍ରଭୁଙ୍କର ଯାହାକୁ ଡୋରି ଲାଗେ ସେ ଶ୍ରୀକ୍ଷେତ୍ରକୁ ଆସିଥାଏ। ସେଭଳି ଭାବରେ ଏ ଭକ୍ତମାନଙ୍କୁ ଆଜି ମହାପ୍ରଭୁଙ୍କର ଡୋରି ଲାଗିଛି, ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି ଏବଂ ଦର୍ଶନ କରି ତାଙ୍କର ସୁଖ ଦୁଃଖ ଭଲ ମନ୍ଦ ମହାପ୍ରଭୁଙ୍କର ସମ୍ମୁଖରେ କହିବେ, ଦର୍ଶନ କରିବେ, ନିଜକୁ ପବିତ୍ରତାର ସହିତ ମହାପ୍ରଭୁଙ୍କ ନିକଟକୁ ପ୍ରତ୍ୟହ ଆପଣମାନେ ଦେଖୁଛନ୍ତି ଧାଡ଼ି ଲାଗିଥାଏ ଭକ୍ତଙ୍କର। ଆମେ ଯେଉଁ ସକାଳ ଧୂପ କଥା ଉପରେ ଆଲୋଚନା କରୁଥିଲେ, ସକାଳ ଧୂପରେ ପ୍ରାୟତଃ 25 ପ୍ରକାରର ସେବକ ଆବଶ୍ୟକ ହୋଇଥାନ୍ତି। କ'ଣ ଆପଣ ଦେଖିବେ, ଏ ଧୂପ ପାଇଁ ଧୁକୁଡ଼ି ଦ୍ୱାର ପଢ଼ିଆରୀ, ପାଣିଆପଟ, ପ୍ରଧାନୀ, ସୁଆର ବଡ଼ୁ, ପୂଜା ପଣ୍ଡା, ପ୍ରତିହାରୀ, ପାଳିଆ ମହାସୁଆର, ପନ୍ତି ବଡ଼ୁ, ରୋଷ ପାଇକ, ପାଳିଆ ପତିରି, ଗରାବଡ଼ୁ, ଚାଙ୍ଗେଡ଼ା, ମୁଦୁଲି, ଚନ୍ଦନ ଘଟୁଆରୀ, ସୁଦୁସୁଆର, ପାଳିଆ ମେକାପ, ପାଳିଆ ଖୁଣ୍ଟିଆ, ଆଉ ଝାଞ୍ଜପିଟା ଲୋକ, ହଡ଼ପ ନାୟକ, ବିଡ଼ିଆ ଯୋଗାଣିଆ, ପୁରାଣ ପଣ୍ଡା, ଗୋଛିକାର, ଦକ୍ଷିଣ ଦ୍ୱାର ପଡ଼ିହାରୀ, ଘଣ୍ଟୁଆ, ବଜନ୍ତ୍ରୀ, ଏଇସବୁ ସେବକମାନଙ୍କ ଦ୍ୱାରା ମହାପ୍ରଭୁଙ୍କର ସକାଳ ଧୂପଟି ଅନୁଷ୍ଠିତ ହେବ। କାହିଁକି ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ସେବା ଅଛି, ସେ ସେବା ଅନୁସାରେ ସବୁ ସେବକମାନେ ହେଉଛନ୍ତି ମହାପ୍ରଭୁଙ୍କର କାର୍ଯ୍ୟ ଚଳେଇଥାନ୍ତି। ନିର୍ଦ୍ଦିଷ୍ଟ ସେବକମାନେ ନିର୍ଦ୍ଦିଷ୍ଟ କାର୍ଯ୍ୟ କରନ୍ତି, ସେଥିପାଇଁ କାହା କାର୍ଯ୍ୟ କେହି କରିବାର ବିଧି ନାହିଁ। ଯାହାର ଯାହା କାର୍ଯ୍ୟ ସେ ସେଇ ଅନୁସାରେ ମହାପ୍ରଭୁଙ୍କ ପାଖରେ ସମର୍ପଣ ଭାବରେ ଠାକୁରଙ୍କର ନୀତିକାନ୍ତିକି କରିଥାନ୍ତି। ସକାଳ ଧୂପ ନିମନ୍ତେ ଯେତେବେଳେ ପାଣି ଆବଶ୍ୟକ ପଡ଼ିଥାଏ, ତାହା ପାଣିଆପଟ ସେବକ ବିମଳା ମନ୍ଦିରର ସମ୍ମୁଖ ଭାଗ କୂଅରୁ ଆଣିକିରି ଯୋଗେଇଥାଏ। ଏବଂ ଶ୍ରୀ ବିଗ୍ରହମାନଙ୍କ ନିମନ୍ତେ ପ୍ରତିଦିନ ଅନୁଷ୍ଠିତ ହେଉଥିବା କୋଠ ଭୋଗର ସମସ୍ତ ଜିନିଷ ଓ କଞ୍ଚା ଦ୍ରବ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥାଏ। କୋଠଭୋଗ ଓ ରାଜଭୋଗ ନିମନ୍ତେ ଶ୍ରୀମନ୍ଦିର ଭିତର ବେଢ଼ାସ୍ଥ ମହାଲକ୍ଷ୍ମୀ ମନ୍ଦିରର ପଛପଟ ପାର୍ଶ୍ୱରେ ଥିବା କାଠ ଭୋଗ ଗୋଦାମରୁ, ଯାହାକି ସେଠି ଗୋଟିଏ ଗୋଦାମ ବି ଅଛି, ତାକୁ ମଧ୍ୟ କୋଠଭୋଗ ଗୋଦାମ କୁହାଯାଇଥାଏ। ନିର୍ଦ୍ଦିଷ୍ଟ ପରିମାଣର ଜିନିଷମାନ ପ୍ରତ୍ୟହ ଯୋଗାଣିଆ ଯିଏକି ଗନ୍ଧନ ମେକାପ ଜରିଆରେ ରୋଷ ଘରକୁ ଆସିଥାଏ। ଏହା ଅମିନ ମହାସ୍ୱାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନର ପାଳିଆ ମହାସ୍ୱାରମାନଙ୍କ ଦ୍ୱାରା ଶ୍ରୀମନ୍ଦିର କୋଠଭୋଗ ରୋଷର ବିଭିନ୍ନ ପ୍ରକାର ଭୋଗ ସାମଗ୍ରୀ ପ୍ରସ୍ତୁତ ହୋଇଥାଏ। ସକାଳ ଧୂପ ପୂଜା ପୂର୍ବରୁ ସୁଆରବଡ଼ୁ ଭିତରେ ପୋଖରିଆ, ଯାହାକୁ ଗମ୍ଭୀରା କୁହାଯାଏ, ସେ ଗମ୍ଭୀରା ଠାରୁ ବଲ୍ଲଭ ପିଣ୍ଡି ଶେଷ ପର୍ଯ୍ୟନ୍ତ ପାଣି ପକାଇ ଧୋଇଥାନ୍ତି। ତାପରେ ଭକ୍ତ ଯିଏକି ହେଉଛନ୍ତି ସେ ଯେଉଁ ସେବକ ଅମୁଣିଆ ପାଣି ପକାଇଥାନ୍ତି। ପାଣିଆ ପଟ 5 ଗୋଟି ଥାଳି ଓ ଗୋଟିଏ ପରଖ ଥୋଇ ସୁଆରବଡ଼ଙ୍କୁ ଦେଇଥାନ୍ତି। ସୁଆରବଡ଼ୁ ତାହା ଆଉଥରେ ପରିଷ୍କାର କରି ତିନି ଠାକୁରଙ୍କ ସମ୍ମୁଖରେ ତିନି ଜାଗାରେ ଓ ସୁଦର୍ଶନଙ୍କ ପାଖରେ ଗୋଟିଏ ପକାଇଥାନ୍ତି। ଏହି ସମୟରେ ପ୍ରତିହାରୀ ସେବକ ଭିତର ବେଢ଼ା ଭିତରେ କବାଟ, ଯାହାକି କଳାହାଟ ଦ୍ୱାର ବୋଲି କୁହାଯାଇଛି, ଭିତର କବାଟକୁ ପାଖରେ ସେଠି ସ୍ୱତନ୍ତ୍ର ଭାବରେ ଥାନ୍ତି ଯେ ବଲ୍ଲଭ ପୂଜା ସମୟରେ ଭିତର କାଠ ପାଖରେ ବନ୍ଧା ହୋଇଥିବା ଟେରା ଓ ସକାଳ ଧୂପ ସରିବା ପର୍ଯ୍ୟନ୍ତ ଥାଏ। ସୁଆରବଡ଼ୁ ଥାଳି ପକାଇବା ପରେ ପ୍ରଧାନୀ ସେବକ ଜଣେ ପାଳିଆ ପୂଜା ପଣ୍ଡାକୁ ଡାକନ୍ତି। ପ୍ରଧାନୀ ସେବକଙ୍କ ଅନୁପସ୍ଥିତିରେ ସେହି କାର୍ଯ୍ୟ ମନ୍ଦିର ଚର୍ଚ୍ଚା କର୍ମଚାରୀଙ୍କ ଦ୍ୱାରା ସମାହିତ କରାଯାଇଥାଏ। ପୂଜା ପଣ୍ଡା ଆସି ବଳଭଦ୍ରଙ୍କ ଠାରୁ ଆରମ୍ଭ କରି ଭଗବାନ ସୁଦର୍ଶନ ମହାପ୍ରଭୁଙ୍କ ପର୍ଯ୍ୟନ୍ତ ଯେଉଁ ଥାଳି ପଡ଼ିଥାଏ, ତାର ବାହାର ସୀମାରେ ମୁରୁଜ ବୁଲାଇ ପନ୍ତି କାଟନ୍ତି। ଏତଦ ବ୍ୟତୀତ ଲକ୍ଷ୍ମୀଙ୍କ ପାଖରେ ଗୋଟିଏ ଛୋଟ ପନ୍ତି ହୁଏ। ଉଲ୍ଲେଖଯୋଗ୍ୟ, ଯାହା ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ ଅଛି, ଭୋଗ ମୁରୁଜ କଟା ସୀମା ଭିତରେ ରହିଲେ ମହାପ୍ରସାଦ ହୁଏ, ବାହାରେ ରହିଲେ ତାହା ଶଙ୍ଖୁଡ଼ି ରୂପେ କଥିତ ହୁଏ। ଏହି ପନ୍ତି ଭିତରେ ଭୋଗ ଥୋଇବାକୁ ଅନେକ ମଠର ସନନ୍ଦ ପାଇଥିବା ଲୋକଙ୍କର ଭୋଗ ରହିବାର ନିୟମ। ମୁରୁଜ ପଡ଼ିବା ପରେ ପ୍ରତିହାରୀ ସେବକ ଶ୍ରୀଛାମୁଙ୍କୁ ଜଣେଇ ବେତ ଧରି ପ୍ରଧାନୀ ସେବକଙ୍କ ସହ କୋଠଭୋଗ ରୋଷକୁ ଭୋଗ ଡାକିବା ପାଇଁ ଯାଇଥାନ୍ତି। ଏ ସମୟରେ ଦକ୍ଷିଣ ଦ୍ୱାର ପଡ଼ିଆରୀ ଦ୍ୱାର ଜଗିଥାନ୍ତି। ଭୋଗ ଡାକିବା ଠାରୁ ଶେଷ ହେବା ପର୍ଯ୍ୟନ୍ତ ଧୁକୁଡ଼ି ଦ୍ୱାର ଓ ଦକ୍ଷିଣ ଦ୍ୱାର ଠାରେ ପଢ଼ିଆରୀ ସେବକ ଓ ମନ୍ଦିର ହେଉଛନ୍ତି ଯେଉଁମାନେ ମନ୍ଦିରର ଦାୟିତ୍ୱରେ ଥାଆନ୍ତି, ଜେଟିପି ମାନେ, ସେ ମଧ୍ୟ ଜଗି ରହିଥାନ୍ତି। ଭୋଗ ପୂଜା ସମୟରେ ସର୍ବସାଧାରଣଙ୍କୁ ଏହି ଦ୍ୱାର ବାଟେ ଭିତରକୁ ଛଡ଼ାଯାଇନଥାଏ। ପ୍ରଥମେ କୋଠଭୋଗ ରୋଷରୁ ମହାସ୍ୱାର ଦୁଇସରା କାନ୍ତି ପିଠା ଓ ଓଦା ପାଚେଡ଼ି ଧରି ଆସିଥାନ୍ତି। ଏହାକୁ ଶ୍ରୀମନ୍ଦିର ଚଳଣିରେ ପ୍ରଥମ ଛେକ ଆସିଲା ବୋଲି କୁହାଯାଏ। ତାଙ୍କ ପଛେ ପଛେ ପନ୍ତିବଡ଼ୁ ସେବକ ସକାଳ ଧୂପ ଖେଚୁଡ଼ି କୁଡ଼ୁଆ ଧରି ରୋଷ ପାଇକ ସହ ଗମ୍ଭୀରା ଭିତରୁ ଆସିଥାନ୍ତି। ରୋଷ ପାଇକ ଯାହାକି କୁଆ ଇତ୍ୟାଦି ବାରଣ କରିବାକୁ କାଠ ଖଣ୍ଡିଏ ଧରିଥାନ୍ତି। ଏହି କାଠ ଖଣ୍ଡିକ ପରେ ସେ ପ୍ରାପ୍ୟ ସ୍ୱରୂପ ପାଇଥାନ୍ତି। ମହାସ୍ୱାର ଆଣିଥିବା ଜିନିଷମାନେ ପ୍ରତ୍ୟେକ ଥାଳିରେ ସିଂହାସନ ତଳେ ରଖିଥାନ୍ତି। ରୋଷ ପାଇକ ତାହା ସବୁ ଥାଳିରୁ କାଢ଼ି ତଳେ ଥୋଇଥାଏ। ପନ୍ତିବଡ଼ୁ ସବୁ ଥାଳିରେ ସୁଆର ଠାରୁ ବାଢ଼ିଥାନ୍ତି, ଯାହାକି କୁଡ଼ୁଆରୁ ବାଢ଼ିବେ ପନ୍ତିବଡ଼ୁ, ଏବଂ ଏହାପରେ ଅନ୍ୟାନ୍ୟ ଭୋଗ ସବୁ ପନ୍ତିକୁ ଆସେ। ପାଳିଆପତିରେ ବି ପୂଜା ଠା କରି ରଖେ। ଗରାବଡ଼ୁ ତିନି ଜଣ ପୂଜାପଣ୍ଡାଙ୍କ ପାଖରେ ଗୋଟିଏ ଗୋଟିଏ କରି ତିନୋଟି ପାଣି ଝରି ଲଗେଇଥାନ୍ତି। ସୁଆରବଡ଼ୁ ପୂଜାପଣ୍ଡାଙ୍କ ଆସନ ସ୍ୱରୂପ ତିନି ଖଣ୍ଡର ନୂଆ କନା ପାହାଡ଼ ପକାଯାଏ। ଏଥିସକାଶେ ମନ୍ଦିର ପ୍ରଶାସନ ତରଫରୁ ଚାଙ୍ଗଡ଼ା ମେକାପଙ୍କ ଜିମାରେ ଏହି କନା ରଖାଯାଇଥାଏ। ଏହାପରେ ପ୍ରଧାନୀ ସେବକ ପୂଜାପଣ୍ଡାଙ୍କୁ ପୂଜା କରିବା ପାଇଁ ଡାକିଥାନ୍ତି। କିନ୍ତୁ ପ୍ରକୃତ ପକ୍ଷେ ଅନେକ ବର୍ଷ ଧରି ଏହି କାର୍ଯ୍ୟ ମନ୍ଦିର ଚର୍ଚ୍ଚା କର୍ମଚାରୀମାନଙ୍କ ଦ୍ୱାରା କରାଯାଉଅଛି। ତାପରେ ପଣ୍ଡା ସିଂହାସନ ଉପରେ ବସି ପୂଜା ଆରମ୍ଭ କରିଥାନ୍ତି। ଏଠାରେ ଜାଣିବାକୁ ହେବ ଯେ ମହାପ୍ରଭୁଙ୍କର ଘୋଡ଼ ଲାଗି ସମୟରେ, ଅର୍ଥାତ୍ ଓଡ଼ର ଷଷ୍ଠୀ ଠାରୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ପୂଜା ପଣ୍ଡାମାନେ ସିଂହାସନ ତଳେ ବସି ପୂଜା କରନ୍ତି ଓ ଅନ୍ୟ ସମୟରେ ସିଂହାସନ ଉପରେ ବସି ପୂଜା କରିଥାନ୍ତି।
ଇଏ ହେଉଛି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା। ସକାଳ ଧୂପ ପୂଜା ସମୟରେ ପତ୍ରୀବଡ଼ୁ ମୁଦୁଲି ସେବକ ଠାରୁ ପାତ୍ର ସଜ, ଯାହାକୁ ପୂଜା କରିବା ପାଇଁ ପ୍ରାୟ 18 ପ୍ରକାର ମୂର୍ତ୍ତି ହେଉଛନ୍ତି, ପାତ୍ର ସଜ ଆବଶ୍ୟକ ହୁଏ। ତେଣୁ 7 ମୂର୍ତ୍ତି ରୂପା ଓ ପିତ୍ତଳ ଥାଳିରେ ପୂର୍ବ ବର୍ଣ୍ଣିତ ପୂଜା ଉପଚାର ମାନ ଭିତରକୁ ନେଇ ପୂଜା ପଣ୍ଡାମାନଙ୍କୁ ଯୋଗେଇଥାନ୍ତି। ଶ୍ରୀମନ୍ଦିରର ବିଧି ସ୍ୱତଲିପି ଅନୁସାରେ ରତ୍ନ ସିଂହାସନ ଅଧିଷ୍ଠିତ ଶ୍ରୀ ବଳଭଦ୍ରଙ୍କୁ ବାସୁଦେବ ମନ୍ତ୍ର, ସୁଭଦ୍ରାଙ୍କୁ ଭୁବନେଶ୍ୱରୀ, ଶ୍ରୀ ଜଗନ୍ନାଥଙ୍କୁ ନାରାୟଣ ମନ୍ତ୍ର ଓ ଶ୍ରୀ ସୁଦର୍ଶନଙ୍କୁ ସ୍ୱତନ୍ତ୍ର ଭାବରେ ତାଙ୍କର ମୂଳ ମନ୍ତ୍ରରେ ପୂଜା କରାଯାଇଥାଏ। ଶ୍ରୀଦେବୀ, ଭୂଦେବୀ ଏବଂ ମାଧବଙ୍କୁ ମଧ୍ୟ ପୂଜା କରାଯାଏ। 3 ଜଣ ପୂଜା ପଣ୍ଡାଙ୍କ ମଧ୍ୟରୁ ଜଣେ ବଳଭଦ୍ର ଆଉ ଜଣେ ସୁଭଦ୍ରାଙ୍କ ବାଡ଼ରେ ପୂଜା କରିଥାନ୍ତି ଏବଂ ସକାଳ ଧୂପ ରାଜଭୋଗ ଷୋଡ଼ଶ ଉପଚାର ହୋଇଥାଏ। ମହାପ୍ରଭୁଙ୍କ ବାଡ଼ରେ ଆଉ ଜଣେ ରହି ପୂଜା କରିଥାନ୍ତି। ପୂଜା ସମୟରେ ଗୋଛିକାର ଓ ପ୍ରତିହାରୀ ସେବକଗଣ ଜୟ ବିଜୟ ଦ୍ୱାର ଠାରେ ଜଗି ରହିଥାନ୍ତି। ଘଣ୍ଟୁଆ ଓ ବୈଜୟନ୍ତୀ ସେବକମାନେ ଘଣ୍ଟ ଓ ବାଜା ବଜାନ୍ତି। ପୂଜା ବଢ଼ିବା ଯେତେବେଳେ ହୁଏ, ଅର୍ଥାତ୍ ଶେଷ ସମୟ ହେଲେ, ପତିରି ବଡ଼ୁ ପାଳିଆ ସେବକ ଯଥା ପରୀକ୍ଷା ବଡ଼ୁ, ପାଳିଆ ମେକାପ, ଚାଙ୍ଗଡ଼ା ମେକାପ ପାଳିଆ ଖୁଣ୍ଟିଆଙ୍କୁ ଡାକିଥାନ୍ତି। ପରୀକ୍ଷା ବଡ଼ୁ ଯିଏକି 3 ଗୋଟି ଦର୍ପଣ ଯାହାକି ଅବକାଶ ସମୟରେ ବ୍ୟବହୃତ ହୁଏ, ତାହା ନେଇ ଠାକୁରମାନଙ୍କ ସାମ୍ନାରେ ରଖେ ଓ କ୍ରମାନ୍ୱୟରେ ଦିଅଙ୍କ ସାମ୍ନାରେ ଧରେ। ଖୁଣ୍ଟିଆ ସେବକ ମାଳ ତୁଳସୀ ଯୋଗେଇଥାନ୍ତି। ପାଳିଆ ମେକାପ 3 ଗୋଟି ସ୍ୱର୍ଣ୍ଣ ପଦକ ଭଣ୍ଡାର ମେକାପ ପାଖଠାରୁ ନେଇ ଯୋଗାଇଥାନ୍ତି। ଚାଙ୍ଗଡ଼ା ମେକାପ 3 ଖଣ୍ଡ ବସ୍ତ୍ର ଯୋଗାଏ। ସୁଆର ବଡ଼ୁ ରୋଷରୁ ନିଆଁ ଆଣିଥାନ୍ତି। 3 ଗୋଟି ପିତ୍ତଳ ଦୀପାଳିରେ ଯାହାକି ଗୋଗୁଳ, ଚନ୍ଦନ ଗୁଣ୍ଡ ଓ ନିଆଁ ରଖି ଧୂପ ପ୍ରସ୍ତୁତ କରି ଭିତରେ ଯୋଗେଇଥାନ୍ତି। ଧୂପ ନୈବେଦ୍ୟ ଶେଷ ହୋଇଗଲା ପରେ ମହାପ୍ରଭୁଙ୍କର ପାଳିଆ ପତ୍ରୀ ସେଇ ଦୀପାଳି ଗୁଡ଼ିକ ବଳିତା ଦେଇ ଦୀପ ଦିଏ। ଗରାଉଡ଼ୁ ଘଷା ଜଳ ଦେବା ପରେ ପାଳିଆ ମହାସୁଆର ପନ୍ତିରେ ଲଗାନ୍ତି। ଶ୍ରୀମନ୍ଦିରର ସ୍ୱତ୍ୱଲିପି ଅନୁସାରେ କୁହାଯାଇଛି, ବର୍ଣ୍ଣିତ ପ୍ରକାରରେ ମହାସ୍ୱାର କେବଳ ପନ୍ତି ଛୁଇଁ ପାରିବେ। ପୂଜା ବଢ଼ି ଦୀପ ଦେଲା ପରେ ପ୍ରତିହାରୀ ଭିତର ଦ୍ୱାର କଳାହାଟ ଦ୍ୱାର ବନ୍ଦ କରେ। ଏହାକୁ ଟେରା ପଡ଼ିବା କହନ୍ତି। ସୂଚନା ଯୋଗ୍ୟ, ଆପଣମାନେ ଜାଣିବେ, ପୂଜା ପଣ୍ଡାମାନେ ଠାକୁରଙ୍କୁ ଭୋର ମଣୋହି କଲାବେଳେ ସେଠାରେ ମହାସ୍ୱାର, ପତିରିବଡ଼ୁ, ସୁଆର ବଡ଼ୁ ଓ ଗରାବଡ଼ୁ ଏମାନଙ୍କ ଛଡ଼ା ଅନ୍ୟ କେହି ଗମ୍ଭୀରା ଭିତରେ ରହିପାରିବେ ନାହିଁ। ଯିଏକି ମହାସ୍ୱାର, ପତିରିବଡ଼ୁ, ସୁଆର ବଡ଼ୁ, ଗରାବଡ଼ୁ ଏମାନେ ଯେହେତୁ ସଂଶ୍ଳିଷ୍ଟ ସେବକ ପୂଜା ସହିତ, ସେ କେବଳ ତାଙ୍କ ବ୍ୟତୀତ ଆଉ କେହି ଭିତରେ ରହିବେ ନାହିଁ। ଏବଂ ମହାସ୍ୱାରଙ୍କୁ ସବୁ ଠିକ୍ ଅଛି ବୋଲି କି ନାହିଁ ବୋଲି ପଚାରି ଭିତରେ ଠାକୁରଙ୍କୁ ମଣୋହି କରାଯାଏ। ଏହି ସମୟରେ ବାହାର ଝାଞ୍ଜ ପିଟା ହୁଏ। ଅତୀତରେ ସକାଳ ଧୂପ ଟେରା ସମୟରେ ଜଗମୋହନସ୍ଥିତ ଗରୁଡ଼ ଆଗରେ ପଟୁଆର ହେଉଥିଲା। ପଟୁଆରରେ ରାଜଗୁରୁ ସେଠାରେ ଠିଆ ହୁଅନ୍ତି ଓ ପ୍ରଧାନୀ ସେବକ ଭଣ୍ଡାର ଘରୁ ସୁନାବେତ ଦେଇ ରାଜା ଗୁରୁଙ୍କୁ ହାତରେ ଦିଅନ୍ତି ଏବଂ ପାଳିଆ ଯିଏକି ମାହାରୀ ଦେବଦାସୀ ସେଠାରେ ନୃତ୍ୟ କରୁଥିଲେ, ଯାହା ଏବେ ବନ୍ଦ ହୋଇଗଲାଣି। ମାଦଳି ସେବକ ଯାହାକି ସ୍ୱତନ୍ତ୍ର ଭାବରେ ପାଳିଆ ମାହାରୀ ପାଖରେ ଠିଆ ହୋଇ ମାଦଳ ବଜାଏ, ସେ ମାଦଳ ମଧ୍ୟ ବନ୍ଦ ହୋଇଯାଇଛି। ଦୀର୍ଘ ଅନେକ ବର୍ଷ ଧରି ଏହି ପରମ୍ପରା ଶ୍ରୀମନ୍ଦିରରେ ସକାଳ ଓ ଅନ୍ୟାନ୍ୟ ଧୂପରେ ଅନୁସୃତ। ଇଏ କେତେ ଗୁଡ଼ିଏ ଆଉ ହେଉନାହିଁ, କିନ୍ତୁ ମହାପ୍ରଭୁଙ୍କର ନୀତିକାନ୍ତି ଠିକ୍ସେ ଚାଲିଛି। ଏତଦ ବ୍ୟତୀତ ଆପଣମାନେ ଦେଖିବେ, ବାବାଜୀ ଦୁଇ ହାତରେ ଝାଞ୍ଜ ଧରି ଜଣେ ବାବାଜୀ ଶ୍ରୀମନ୍ଦିରର ସକାଳ ଧୂପରେ ଯେତେବେଳେ ଟେରା ପଡ଼େ, କେବଳ ପୁରାଣ ପଣ୍ଡା ସେବକ ଅଣସର ପିଣ୍ଡିଠାରେ ଭାଗବତ ପାଠ କରୁଥାନ୍ତି।
ଏବଂ ଜଣେ ବାବାଜୀ ଦୁଇ ହାତରେ ଝାଞ୍ଜ ଧାରଣ ପୂର୍ବକ ବଜେଇ ବଜେଇ ଜଗମୋହନରୁ ବାହାରି ଭିତର ବେଢ଼ାସ୍ଥ ବଟବୃକ୍ଷ, ମୁକ୍ତିମଣ୍ଡପ, ବିମଳା ଠାକୁରାଣୀ, ଲକ୍ଷ୍ମୀ ମନ୍ଦିର ଦେଇ ଚତୁଃପାର୍ଶ୍ୱ ବୁଲି ପୁଣି ସେଇ ଜଗମୋହନକୁ ଆସିଥାନ୍ତି। ରତ୍ନ ସିଂହାସନ ନିକଟରେ ଅନୁଷ୍ଠିତ ହେଉଥିବା ସକାଳ ଧୂପ ପୂଜା ସରିଲେ ପତିରିବଡ଼ୁ ଭିତରୁ ବାହାରୁ ଯାହାକି ଦୁଆର ପାଖରେ ହଡ଼ପ ନାୟକଙ୍କୁ ଡାକିଥାନ୍ତି। ଏହାପରେ ପ୍ରତିହାରୀ ଦୁଆର ଫିଟାନ୍ତି ଏବଂ ଏହାକୁ ଟେରା ଫିଟିବା ବୋଲି କୁହାଯାଏ। ସମସ୍ତେ ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଥାନ୍ତି। ଟେରା ଫିଟିଲେ ମହାପ୍ରଭୁଙ୍କର ଶଙ୍ଖୁଡ଼ି ପ୍ରସାଦ ବାହାରିବ ସେଠୁ। ବିଡ଼ିଆ ଯୋଗାଣିଆ ମଧ୍ୟ ହେଉଛନ୍ତି ଶ୍ରୀମନ୍ଦିରର ମୁକ୍ତିମଣ୍ଡପ ପଛ ପାର୍ଶ୍ୱରେ ଥିବା ଏକ ସ୍ୱତନ୍ତ୍ର ବିଡ଼ିଆ ଯୋଗାଣିଆ ଘରେ ବିଡ଼ିଆ ପାନ ପ୍ରସ୍ତୁତ କରିଥାନ୍ତି, ଯେଉଁଥିରେ କି ପାନ, ଅଳେଇଚ, ଲବଙ୍ଗ, ଶୁଖିଲା ଗୁଆ, କର୍ପୂର ଓ ଜାଇପତ୍ରୀ ଇତ୍ୟାଦି ଦିଆଯାଇଥାଏ। ହଡ଼ପ ନାୟକ ଯାହାକି ହେଉଛନ୍ତି ମହାପ୍ରଭୁଙ୍କର ବନ୍ଧା ବିଡ଼ିଆ ପାନ ତିନିଟି ଠାକୁରଙ୍କ ପାଖରେ ରୂପା ବଟାରେ ଦିଅନ୍ତି। ପୂଜା ପଣ୍ଡା ଠାକୁରଙ୍କୁ ବିଡ଼ିଆ ମନୋହି କରିଥାନ୍ତି ଏବଂ ପାଳିଆ ମେକାପ କର୍ପୂର ଦେବା ପରେ କର୍ପୂର ଆଳତି କରନ୍ତି। ତତ୍ପରେ ଅଖଣ୍ଡ ମେକାପ 21 ବତୀ ଆଳତି ଦିଅନ୍ତି ଏବଂ ପଦକ, ସୁନା ପଦକ ତିନି ଗୋଟି ମହାପ୍ରଭୁଙ୍କର ମଇଲମ କରି ମେକାପ ଜିମାରେ ଦେଇଥାନ୍ତି, ଆସିଥାନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ, ଆଳତି ପରେ ଭୋଗ ବୁହାଯାଇ ଗମ୍ଭୀରା ଭିତରକୁ ଯିବା ପାଇଁ ରାସ୍ତା ଖାଲି ହୁଏ। ଟେରା ପଡ଼ିଥିବା ସମୟରେ ମନ୍ଦିର ପ୍ରଶାସନ ତରଫରୁ ବିକ୍ରୟ କରାଯାଉଥିବା ପରିମାଣିକ ଟିକେଟ ଧାରୀ, ଯାହା ସାମ୍ପ୍ରତିକ ଅବସ୍ଥାରେ ବର୍ତ୍ତମାନ ବନ୍ଦ ହୋଇଯାଇଛି, ଆଉ ସେମିତି ପରିମାଣିକ ଟିକଟ ହେଉନାହିଁ, ସେତେବେଳେ ଯାଉଥିଲେ। ସକାଳ ଧୂପ ପୂଜା ସରିଲେ ପୂଜା ପଣ୍ଡାମାନେ ଚାଲିଯାଆନ୍ତି। ପାଳିଆ ପ୍ରତିହାରୀ ଏବଂ ପତିରି ଠାରୁ ଭିତରେ ଶଙ୍ଖୁଡ଼ି ଅଛି କି ନାହିଁ ବୁଝନ୍ତି। ପୂଜା ସମୟରେ ଯାହାକି ହାଣ୍ଡି ଭାଙ୍ଗିଗଲେ ତାହା ଶଙ୍ଖୁଡ଼ି ହୋଇଯାଏ। ଭିତରେ ହାଣ୍ଡି ଭାଙ୍ଗିଥିଲେ ସୁଆର ବଡ଼ଙ୍କୁ ସେଇ ଶଙ୍ଖୁଡ଼ି କାଢ଼େ ଏବଂ ଯଦି ଅଣସର ପିଣ୍ଡିରେ ଭାଙ୍ଗିଯାଏ ତେବେ ସୁଦ ସୁଆର ସେଇ କାର୍ଯ୍ୟ କରିଥାନ୍ତି। ତତ୍ପରେ ବୋଝିଆମାନେ ଭୋଗ ବାହାରକୁ ଆଣିବା ନିମନ୍ତେ ଭିତରକୁ ଯାଇଥାନ୍ତି। ଭୋଗ ଭିତରୁ ଉଠିଯିବା ପରେ ସୁଆର ବଡ଼ୁ ପାଣି ପକାଇ ଯାହାକି ଉଭୟ ହେଉଛନ୍ତି ଗମ୍ଭୀରାର ଓ ଅଣସର ପିଣ୍ଡି ପର୍ଯ୍ୟନ୍ତ ସଫା କରିଥାନ୍ତି। ଏହାପରେ ଠାକୁରମାନଙ୍କର ମଇଲମ କରିବା ପାଇଁ ପୁଷ୍ପାଳକ ସେବକମାନଙ୍କୁ ଡକାଯାଏ, ଯାହା ହେଉଛି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା। କାରଣ ଗୋଟିଏ ଧୂପ ସରିଲେ ମହାପ୍ରଭୁଙ୍କର ପୁଣି ହେଉଛନ୍ତି ବେଶ ମଇଲମ ହେବ। ସେଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପଟି ମଧ୍ୟ ଅନୁଷ୍ଠିତ ହୁଏ। ତେଣୁ ମଧ୍ୟାହ୍ନ ଧୂପରେ ମଧ୍ୟ ସେଇଭଳି ଭାବରେ ବିବିଧ ପ୍ରକାରର ବ୍ୟଞ୍ଜନ ମଧ୍ୟ ଲାଗି ହୁଏ। ଆମେ ଯାହା ସକାଳ ଧୂପ ଉପରେ ଆଲୋଚନା କଲେ, ମଧ୍ୟାହ୍ନ ଧୂପରେ ମଧ୍ୟ ସେଇଭଳି ଦିବ୍ୟ ପଦାର୍ଥମାନ ମହାପ୍ରଭୁଙ୍କୁ ଲାଗି ହେଇଥାଏ, ଯେଉଁଥିରେ ମହାପ୍ରଭୁଙ୍କର ଥାଳି ଅନ୍ନ 9 କୁଡ଼ିଆ ବଡ଼ ବାଡ଼ରେ, ମଝି ବାଡ଼ରେ 3 କୁଡ଼ିଆ ଥାଳି ଅନ୍ନ ଏବଂ ଶ୍ରୀ ସୁଦର୍ଶନଙ୍କର 2 କୁଡ଼ିଆ, ଏ ପାଖରେ ମହାପ୍ରଭୁଙ୍କ ବାଡ଼ରେ 4 କୁଡ଼ିଆ, ସୁଭଦ୍ରା ଦେବୀଙ୍କର ଭୋଗ ଓଡ଼ିଆ ବଡ଼ 5 ଗୋଟି, ଏଇଭଳି ଭାବରେ ସବୁ ଅଛି। ଏତତ ବ୍ୟତୀତ ମହାପ୍ରଭୁଙ୍କର ଏଇ ଯେଉଁ ମଧ୍ୟାହ୍ନ ଧୂପ ଅନୁଷ୍ଠିତ ହୁଏ, ଏ ମଧ୍ୟାହ୍ନ ଧୂପଟି ରତ୍ନ ସିଂହାସନ ଉପରେ ବିଜେ କରିଥିବା ଶ୍ରୀ ବିଗ୍ରହମାନଙ୍କର ସମସ୍ତ ଧୂପ ମଧ୍ୟରେ ମଧ୍ୟାହ୍ନ ଧୂପ ବିଶେଷତ୍ୱ ରହିଛି। କାରଣ ଏହି ଧୂପରେ ସବୁଠାରୁ ଅଧିକ ପରିମାଣରେ ଓ ବିଭିନ୍ନ ପ୍ରକାର ଭୋଗ ସାମଗ୍ରୀ ପନ୍ତିରେ ବଢ଼ାଯାଇଥାଏ ମଧ୍ୟାହ୍ନ ଧୂପରେ। ଏବଂ ଶ୍ରୀମନ୍ଦିରର ସ୍ୱତଲିପି ଅନୁସାରେ ଏ ନୀତିରେ ନିର୍ଦ୍ଧାରିତ ସମୟ ହେଉଛି ପ୍ରାୟ 12 ଘଣ୍ଟା 30 ମିନିଟରୁ 1 ଘଣ୍ଟା ପର୍ଯ୍ୟନ୍ତ। ତା ଭିତରେ ଶ୍ରୀମନ୍ଦିରର ନୀତିକାନ୍ତିକି ଲକ୍ଷ୍ୟ କରି ଭଗବାନଙ୍କ ଇଚ୍ଛାରେ ପ୍ରତ୍ୟହ ମଧ୍ୟାହ୍ନ ଧୂପ ନୀତି ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ ଭୋଗ ମଣ୍ଡପ ପୂଜା ଶେଷ ହେବା ପରେ ଭିତର କାଠ ଲଗା ହେଲେ ପ୍ରତିଆରି ଭିତର କାଠ ପାଖରେ ଯାହାକି ବାହ୍ୟ ଟେରା ବାନ୍ଧିବେ। ସୁଆର ବଡ଼ୁ ଅମଣିଆ ପାଣି ପକାନ୍ତି। ଏଥିପୂର୍ବରୁ ପାଣିଆପଟ ସେବକ ସକାଳ ଧୂପର ବ୍ୟବହୃତ ଥାଳି ଓ ପରଖ ସବୁ ସ୍ୱତନ୍ତ୍ର ଭାବରେ ଧୋଇକରି ସୁଆର ବଡ଼ୁଙ୍କୁ ଦେଇଥାନ୍ତି। ସୁଆର ବଡ଼ୁ ସେବକ ପୁନର୍ବାର ସେଇ ସବୁ ପାତ୍ର ସଜ ଗୁଡ଼ିକ ଆଉ ଥରେ ଭଲ ଭାବରେ ଧୋଇ ଭିତରକୁ ନେଇଥାନ୍ତି ଏବଂ ଏହାପରେ ମୁରୁଜ ପକା ଓ ଚାରିବାଡ଼ରେ ଥାଳି ପରଖ ଆଦି ପକାଯାଏ। ଏହି ପୂଜା ଭୋଗ ବଢ଼ି ଟେରା ଫିଟିଲେ ସକାଳ ଧୂପ ପରି ଆଳତି ମଧ୍ୟ ହେବ। ପୂଜା ସମୟରେ ବୈଜୟନ୍ତୀ ଘଣ୍ଟୁଆ ସେବକ ଘଣ୍ଟ ବଜେଇଥାନ୍ତି। ପୁରାଣ ପଣ୍ଡା ପୁରାଣ ପାଠ କରିଥାନ୍ତି। ସକାଳ ଧୂପରେ ଯେଭଳି ଭାବରେ ନୀତି, ସେଇଭଳି ଭାବରେ ନୀତିକାନ୍ତି ଅନୁଷ୍ଠିତ ହୁଏ। ସେଥିପାଇଁ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏସବୁ ଯେଉଁ ନୀତିକାନ୍ତି ଗୁଡ଼ାକ ଅଛନ୍ତି, ଇଏ ନୀତିକାନ୍ତି ସବୁ ଯେହେତୁ ବୈକୁଣ୍ଠର ନୀତିକାନ୍ତି ଏସବୁ, ସେଥିପାଇଁ ଭକ୍ତି ସହକାରେ ଭକ୍ତମାନେ ମଧ୍ୟ ଅନେକ ନୀତିକାନ୍ତିକି ଦର୍ଶନ କରିବା ପାଇଁ ଅପେକ୍ଷା କରିଥାନ୍ତି। ପ୍ରଭୁଙ୍କର ମଧ୍ୟାହ୍ନ ଧୂପ ଷୋଡ଼ଶ ଉପଚାରରେ ପୂଜା ହୋଇ ସ୍ୱତନ୍ତ୍ର ଭାବରେ ଧୂପ ପରେ ଦକ୍ଷିଣ ଘରେ ବିରାଜିତ ବିଜେ ପ୍ରତିମା, ଯିଏକି ମହାଲକ୍ଷ୍ମୀ ଦେବୀଙ୍କର ବାହାର ଦେଉଳି ଭୋଗ ହୋଇଥାଏ। ତେଣୁ ଏଠି ଆମେ ଜାଣିବାକୁ ପଡ଼ିବ ଯେ ଠାକୁରମାନଙ୍କର ମଧ୍ୟାହ୍ନ ଧୂପ ଶେଷ ହୋଇପାରେ ନାହିଁ ଏ ସମୟରେ। ସାଧାରଣତଃ ଗୋଟିଏ ବର୍ଷର ଏହି ନୀତିରେ ସମୟକୁ ଅନୁଧ୍ୟାନ କଲେ ଜଣାଯାଏ, ପ୍ରତ୍ୟହ ଅପରାହ୍ନ 5ଟା 30 ମିନିଟରୁ 7ଟା ମଧ୍ୟରେ ମଧ୍ୟାହ୍ନ ଧୂପ ପୂଜା ହେଉଛି। ଏବେ ମଧ୍ୟ ବହୁ ଶୀଘ୍ର କେତେ ସମୟରେ ହେଇପାରୁଛି। ପ୍ରତ୍ୟେକ ଅପରାହ୍ନ 5ଟା 30 ମିନିଟରୁ ସନ୍ଧ୍ୟା 6ଟା ମଧ୍ୟରେ ମଧ୍ୟାହ୍ନ ଧୂପ ପୂଜା ହୋଇଥାଏ। ଯେ ସଦାବେଳେ ନୁହଁ, ଆଉ ମଧ୍ୟ ଅନେକ ଦିନ ଅଛି ଯାହାକି ଯଥା ପୂର୍ବରୁ ବହୁ ପୂର୍ବରୁ ମଧ୍ୟ ମହାପ୍ରଭୁଙ୍କ ନୀତିକାନ୍ତି ଅନୁଷ୍ଠିତ ହୁଏ। କାରଣ ଏଇ ଯେଉଁ ସମୟ ଗୁଡ଼ିକ ସବୁ ନିର୍ଦ୍ଧାରଣ ହେଇଛି, ଇଏ କେବଳ ଜାଣିବା ପାଇଁ। କିନ୍ତୁ କାଳିଆ ସାଆନ୍ତଙ୍କର ବେଳେବେଳେ ଇଚ୍ଛା ହୁଏ ଏଭଳି ଭାବରେ ନିର୍ଦ୍ଦିଷ୍ଟ ସମୟର ବହୁ ପୂର୍ବରୁ ମଧ୍ୟ ମହାପ୍ରଭୁ ଚଳଚଞ୍ଚଳ ହୋଇ ନିଜେ ହେଉଛନ୍ତି ତାଙ୍କର କାର୍ଯ୍ୟ ତ୍ୱରାନ୍ୱିତ କରିଦିଅନ୍ତି ଏବଂ ଧୂପ ସମ୍ପାଦନ ହେଇଥାଏ। ମଧ୍ୟାହ୍ନ ଧୂପର ଭୋଗ ହେଉଥିବା ସମସ୍ତ ମହାପ୍ରସାଦକୁ ନୀତି ସମ୍ପୃକ୍ତ ସେବକ ଗଜପତି ମହାରାଜଙ୍କ ଠାରୁ ଆରମ୍ଭ କରି ମଠାନୁଶାସନ ମଠାନୁଷ୍ଠାନ ବୋଲି କୁହାଯାଏ, ବାହାର ଦେଉଳ ଓ ବ୍ୟକ୍ତି ବିଶେଷଙ୍କର ପ୍ରାପ୍ୟ ଏହି ଭାବରେ ବଣ୍ଟନ କରାଯାଇଥାଏ। ଏତଦ ବ୍ୟତୀତ ତନ୍ମଧ୍ୟରୁ କେତେକ ମହାପ୍ରସାଦର କେହି ଯିଏକି ହେଉଛନ୍ତି ଦାବିଦାର ନଥିବାରୁ ପ୍ରଶାସନ ତରଫରୁ କୋରଖ ହୋଇ ବିକ୍ରୟ କରାଯାଇ ତାର ଲବ୍ଧ ଅର୍ଥକୁ ଶ୍ରୀମନ୍ଦିର ପାଣ୍ଠିରେ ଦାଖଲ ହୋଇଥାଏ। ୟା ମଧ୍ୟ ଗୋଟିଏ ବିଧି ବ୍ୟବସ୍ଥା ଅଛି। ସେଭଳି ଭାବରେ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ପୁଣି ହେଉଛନ୍ତି ମଇଲମ ହେବ, ବେଶ ହେବ। ଇଏ ହେଉଛି ଶ୍ରୀମନ୍ଦିର ପରମ୍ପରା। ଯଦି ଦିବା ପହୁଡ଼ ହେଲା ତାହେଲେ ତାରି ପରେ ପରେ କରାଯିବ ଏବଂ ସାୟଙ୍କାଳରେ ସନ୍ଧ୍ୟା ଆଳତି, ସନ୍ଧ୍ୟା ଆଳତି ପରେ ହେଉଛନ୍ତି ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ। ସନ୍ଧ୍ୟା ଧୂପ କହିଲେ ଶ୍ରୀମନ୍ଦିର ସ୍ୱତଲିପିରେ ରହିଛି, ସନ୍ଧ୍ୟା ଧୂପ ଶେଷ ହେଲା ପରେ ପ୍ରସାଦ ବାହାରି ପାଣି ପଡ଼ି ସଫା ହୋଇଥାଏ ଓ ତାପରେ ସାନ ମେଲା ହୋଇଥାଏ। ତେଣୁ ଏ ଧୂପଟି ଶ୍ରୀମନ୍ଦିର ବିଧି ବ୍ୟବସ୍ଥା ମଧ୍ୟରେ ରାତ୍ର 9ଟା 30 ମିନିଟରେ କରାଯିବାର ରହିଛି। କିନ୍ତୁ ସକାଳ ବେଳା ସାହାଣ ମେଲା ନୀତି ପରି ସନ୍ଧ୍ୟାରେ ସାହାଣ ମେଲା ହୋଇଥାଏ ଯେ ଏବେ ପ୍ରକାଶ ଥାଉ କି ଆପଣମାନେ ଜାଣିବେ, ଭିତରକୁ ଯେଉଁ ପୋଖରିଆ ଦର୍ଶନ ସାହାଣ ମେଲା ଆଉ ନାହିଁ।
ଯାହା ଭିତର କାଠ ପର୍ଯ୍ୟନ୍ତ ଦର୍ଶନ କରୁଛନ୍ତି ଭକ୍ତମାନେ, ଏତିକି ରହିଛି। ସନ୍ଧ୍ୟା ସମୟରେ ଭକ୍ତମାନେ ସେଇଠା ପର୍ଯ୍ୟନ୍ତ ବିବିଧ ନୀତିକାନ୍ତିର ନିର୍ଦ୍ଦିଷ୍ଟ ସମୟରେ ଯାଇଥାନ୍ତି। ଏବଂ ଦ୍ୱିତୀୟତଃ, ସ୍ୱତଲିପି ଓ ଶ୍ରୀମନ୍ଦିର ଦୈନନ୍ଦିନ ନୀତି ବିବରଣୀରେ ଉଲ୍ଲେଖ ପ୍ରକାରରେ ଥିବା ପ୍ରତ୍ୟୟ ବ୍ୟବସ୍ଥା ମଧ୍ୟରେ ନୀତି ସମ୍ପାଦନ ହେଉଛି। ତେଣୁ ଦୀର୍ଘ ଅନେକ ବର୍ଷ ଧରି ସାଧାରଣ ଦିବସମାନଙ୍କର ମୁଖ୍ୟତଃ ଦୁଇଟି ନୀତି ହେଉନାହିଁ, ଯଥା ଦିବା ପହୁଡ଼ ଏବଂ ସନ୍ଧ୍ୟା ଧୂପ ପର ସାହାଣ ମେଲା। ତେଣୁ ଦିବା ପହୁଡ଼ କିଞ୍ଚିତ କିଞ୍ଚିତ ସମୟରେ ମଧ୍ୟ ହେଉଛି। ପହିଲି ଭୋଗ ସମୟରେ ଆପଣମାନେ ଜାଣନ୍ତି, ପ୍ରାୟ 2 ଦିନ ଦିବା ପହୁଡ଼ ହେଇଥିଲା। ବେଳେବେଳରେ ଏମିତି କରାଯାଇଥାଏ। ଶ୍ରୀମନ୍ଦିର ସ୍ୱତ୍ୱଲିପି ଯିଏ ପ୍ରସ୍ତୁତ କରିଥିଲେ ସେ ସମୟରେ ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା ମହୋଦୟ, ସେ ସମୟରେ ଶ୍ରୀଜୀଉମାନଙ୍କର ସମସ୍ତ ନୀତି ସମ୍ପାଦିତ ହେଇପାରୁନଥିଲା। ଏପରିକି ସମୟ ସମୟ ଚନ୍ଦନ ଥିଲା। ସେଥିପାଇଁ ଯାହାକି ତେବେ ନିରୂପିତ ସମୟ ମଧ୍ୟରେ ସମସ୍ତ ନୀତି ହୋଇପାରୁନଥିବାରୁ ଉପରୋକ୍ତ ନୀତି ଦୁଇଟି ସାଧାରଣତଃ ଅନେକ ବର୍ଷ ଧରିକିରି ଆପଣମାନେ ଜାଣିବେ ବନ୍ଦ ହୋଇଯାଇଛି, ଯାହାକି ଭିତର ଦର୍ଶନ ଇଏ ବନ୍ଦ ରହିଛି। ଆହୁରି ମଧ୍ୟ ଜାଣିବା କଥା, ଆମେ ବର୍ଷର ଦୁଇଟି ତିଥିରେ ସକାଳ ସମୟରେ ସାହାଣ ମେଲା ନ ହୋଇ ସନ୍ଧ୍ୟା ଧୂପ ପରେ ଅନୁଷ୍ଠିତ ହୋଇଥାଏ, ତଥା ଭାଦ୍ରବ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ଏବଂ କୃଷ୍ଣପକ୍ଷ ଯାହାକି କୁହାଯାଏ ମହାପ୍ରଭୁଙ୍କର ଆଉ ଗୋଟିଏ ହେଲା ମାଘ ମାସ ପୂର୍ଣ୍ଣମୀରେ, କୃଷ୍ଣ ତ୍ରୟୋଦଶୀ ଭାଦ୍ରବ ମାସରେ ଏବଂ ମାଘ ପୂର୍ଣ୍ଣମୀରେ, ଯେହେତୁ ଗଜ ଉଦ୍ଧାରଣ ବେଶ ମହାପ୍ରଭୁଙ୍କର, ସେଥିପାଇଁ ମହାପ୍ରଭୁଙ୍କର ହେଉଛନ୍ତି ସାହାଣ ମେଲା ହେଇପାରେ ନାହିଁ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସାମ୍ପ୍ରତିକ ଅବସ୍ଥାରେ କିଛି ନୀତିକାନ୍ତି ଚାଲିଛି, କିନ୍ତୁ ଅନେକ ସେବା ତା ଭିତରେ ବିଲୁପ୍ତ ହେଇଗଲାଣି। 120 ପ୍ରକାର ସେବା ଶ୍ରୀମନ୍ଦିରର ପୂର୍ବ କର୍ମାଙ୍ଗୀ ଅନୁସାରେ ଅନେକ ପ୍ରକାର ସେବା ମଧ୍ୟ ତା ପୂର୍ବରୁ ବିଲୁପ୍ତ ହେଇଛି। କାରଣ ଗୋଟାଏ ସମୟରେ ମଧ୍ୟ ପ୍ରାୟତଃ 250 ପ୍ରକାର ସେବାର ତାଲିକା ମଧ୍ୟ ମିଳୁଛି। ଏବଂ ଅନ୍ୟାନ୍ୟ ସେବକମାନଙ୍କର ମଧ୍ୟ ଗୋଟେ ହେଉଛି ବିବିଧ ସମୟରେ ତାର ସଂଶୋଧନ ହୋଇକରି ଆସିଛି। ସର୍ବାଦୁ ଆମେ ତାହାକୁ ହିଁ ଗ୍ରହଣ କରୁଛେ, ଯାହା ଭାରତ ସ୍ୱାଧୀନ ହେବା ପରେ 1952 ମସିହାରେ ସ୍ୱତନ୍ତ୍ର ଭାବରେ ସ୍ପେଶିଆଲ ଅଫିସର ଜିଲ୍ଲାର ମାଜିଷ୍ଟ୍ରେଟ ସ୍ୱରୂପରେ ସେ ଜଜ୍ ଥାଇ ତତ୍କାଳୀନ ସମୟରେ ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା ଯାହା ପ୍ରଣୟନ କରିକିରି ସରକାରଙ୍କ ପାଖରେ ପହଞ୍ଚେଇଥିଲେ, ସେଇ ଅନୁସାରେ ବର୍ତ୍ତମାନ ସୁଦ୍ଧା ବି ନୀତିକାନ୍ତି ଚାଲିଛି। ଅତଏବ ଏଇ ଯେଉଁ ନୀତିକାନ୍ତି ଗୁଡ଼ିକ ଚାଲିଛି, ଇଏ ହେଉଛି ଚତୁର୍ଯୁଗୀୟ ନୀତିକାନ୍ତି, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ୟାକୁ ଯେଉଁମାନେ ପ୍ରାରମ୍ଭିକ ଭାବରେ ଏ ନୀତି ଗୁଡ଼ିକ ବ୍ୟବସ୍ଥା କରିଛନ୍ତି, ଜଗନ୍ନାଥ ମନ୍ଦିରରେ ଯେତେ ଗୁଡ଼ିଏ ନୀତି ଅଛି କୌଣସି ମନ୍ଦିରରେ ନାହିଁ। ଆମେ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରୁଛେ। ଗୋଟିଏ ଗୋଟିଏ ନାରାୟଣ ସ୍ୱରୂପରେ ପତିତ ପାବନ ବସିଛନ୍ତି, ଆହୁରି ଗୋଟିଏ ପଟରେ ହେଉଛନ୍ତି ସିଂହଦ୍ୱାର ଗୁମୁଟ ଉର୍ଦ୍ଧ୍ୱରେ ମହାଲକ୍ଷ୍ମୀ ବସିଛନ୍ତି। ଏ ଦୁଇଟି ହେଉଛନ୍ତି ଭବ୍ୟ ସମୟ। ଏ ଭବ୍ୟ ସମୟରେ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାତକାଳରୁ ଦର୍ଶନ କରିବା ପାଇଁ ଧାଡ଼ିରେ ଆସି ଅପେକ୍ଷା କରିଥାନ୍ତି, ପ୍ରଭୁଙ୍କର କେତେବେଳେ କୃପା ହେବ ସେ ଦର୍ଶନ ଦେବେ। ଜଣେ ଭକ୍ତ 22 ପାହାଚରେ ଗଡ଼ୁଛି ଦେଖୁଛନ୍ତି, ଏହାର ଅର୍ଥ କ'ଣ? ଇଏ ଗଡ଼ୁଛି ଖାଲି ନୁହଁ, ଅନେକ ଭକ୍ତମାନଙ୍କର ମାନସିକ ଥାଏ ଯେ ମୋର ଛୁଆଟିଏ ହେଲେ ମୁଁ ଗଡ଼େଇବି, ତାକୁ ଦେଖି ଆଉ ଜଣେ ଗଡ଼ିଲାଣି। କାରଣ ବେଳେବେଳେରେ ଆମେ ଦେଖୁ ଯଦି 2 3 ଜଣ ଗଡ଼ିଲେ ତା ପଛକୁ ତା ପଛେ, ଯାହାର ବି ମଧ୍ୟ ମାନସିକ ନଥିବ ସିଏ ବି ମଧ୍ୟ ଗଡ଼ିଲା 22 ପାହାଚରେ। କେମିତି ନା ଯେହେତୁ ଭାବାବେଗ ସହିତ 22 ପାବଛ। ଆଉ ସବୁଠାରୁ ପ୍ରଖ୍ୟାତ କଥାଟି ହେଲା, ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏଇ ପାହାଚ ଦେଇ ନିଜେ ତାଙ୍କ ପାଦରେ ଚାଲି ଚାଲି ଆସନ୍ତି ଘୋଷଯାତ୍ରା, ରଥଯାତ୍ରାରେ। ନନ୍ଦିଘୋଷ ରଥ, ତାଳଧ୍ୱଜ ରଥ ଏବଂ ଦର୍ପଦଳନ ରଥ। ବିଶେଷ ଭାବରେ ଭଗବାନ କାଳିଆ ସାଆନ୍ତେ ନିଜେ ପାଦରେ ଚାଲି ଚାଲି ଆସନ୍ତି ସେଇ ପାହାଚ ଦେଇ। ସେଥିପାଇଁ ସେ ପାହାଚଟି ଭାବାବେଗ ସହିତ ଜଡ଼ିତ। ତ କେହି କେହି ତାକୁ 22 ପାବଛ ହଉନି ବୋଲି କହନ୍ତି, ଆମେ ତା ମଧ୍ୟ ଜାଣିଛୁ, ବିବିଧ ସ୍ଥାନରେ ଲେଖା ବି ମିଳୁଛି। କିନ୍ତୁ ଯାହା ବି ହଉ, ସେ ସ୍ଥାନଟି 22 ପାବଛ ଏବଂ ଭକ୍ତମାନଙ୍କର ଗୋଟିଏ ପବିତ୍ର ସ୍ଥାନ। ସେ ସ୍ଥାନରେ ଜଗନ୍ନାଥ ମହାପ୍ରଭୁଙ୍କର କୃପା ସଦାସର୍ବଦା ଥାଏ। ସେ ଦୃଷ୍ଟିରୁ ଭକ୍ତମାନେ 22 ପାବଛରେ ଆସି ଟିକେ ଗଡ଼ି ଯାଆନ୍ତି। 22 ପାହାଚରେ ଗଡ଼ିଗଲେ କ'ଣ ହେବ? ଲୋକଙ୍କର ଭାବାବେଗ ସହିତ 22 ପାବଛ ଥିବାରୁ 22 ପାବଛରେ ଗଡ଼ିଗଲେ ଅନେକ ରୋଗ ଶୋକ ନାଶ ହୁଏ। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ଯାହାର ମାନସିକ ପୂର୍ତ୍ତି ହେଇଥାଏ, ସେ ମାନସିକ ପୂର୍ତ୍ତି ଉଦ୍ଦେଶ୍ୟରେ ସେମାନେ ପିଲାମାନଙ୍କୁ ଆଣିକି 22 ପାବଛରେ ଗଡ଼ାନ୍ତି। ତୃତୀୟ କଥାଟି ହେଉଛି, 22 ପାବଛଟା ଗୋଟିଏ ଏଭଳି ହେଉଛି ସ୍ଥଳ, ଯେଉଁ ସ୍ଥଳରେ ପ୍ରତ୍ୟେକ ବିଜେ ବିଗ୍ରହ ମଧ୍ୟ ସେଇ ସ୍ଥାନ ଦେଇକି ଆସିଥାନ୍ତି ଏବଂ ସାଧୁ ସନ୍ଥମାନେ ଯେତେବେଳେ ଯାଆନ୍ତି, ସେ 22 ପାବଛ ଉପରେ ଅଳ୍ପ ଟିକେ ବସି ଯାଇଥାନ୍ତି। ତେଣୁ ପ୍ରଥମରେ ସେଠି ବିଶ୍ୱନାଥ ମହାପ୍ରଭୁଙ୍କର ଦର୍ଶନ ହୁଏ। 22 ପାବଛର ପାହାଚ ଉପରେ ବସିଛନ୍ତି। ଯେଉଁ ଶ୍ରୀ ବିଗ୍ରହ ମହାପ୍ରଭୁଙ୍କର ପଶ୍ଚିମାଭିମୁଖୀ ହୋଇ ବସିଛନ୍ତି, ତାଙ୍କୁ ପ୍ରଣାମ କରି ଭକ୍ତମାନେ ଅନ୍ତର୍ପ୍ରଦେଶକୁ ଯାଇଥାନ୍ତି ଦର୍ଶନ କରିବାକୁ। ସର୍ବାଦୌ ପଛ ପାର୍ଶ୍ୱରେ ଘଣ୍ଟେଶ୍ୱରୀ ଏବଂ ଆଗରେ ବିଶ୍ୱନାଥ, ଏ ମଧ୍ୟବର୍ତ୍ତୀ ସ୍ଥାନଟି ହେଉଛି 22 ପାବଛ। କେହି କେହି ଭକ୍ତମାନେ ମଧ୍ୟ ଭାବାବେଗ ସହିତ ଜଡ଼ିତ ଥିବାରୁ 22 ପାବଛକୁ ସ୍ୱତନ୍ତ୍ର ଭାବରେ ମଥାନତ କରି ମହାପ୍ରଭୁଙ୍କର ଗୁଣଗାନ କରି ନାମ କୀର୍ତ୍ତନ ପୂର୍ବକ ଅନ୍ତର୍ପ୍ରଦେଶକୁ ଯାଇଥାନ୍ତି। ତେଣୁ 22 ପାବଛ ଅଷ୍ଟଶକ୍ତି, ଅଷ୍ଟଚଣ୍ଡୀ, ଅଷ୍ଟମହାବୀର, ଅଷ୍ଟଶମ୍ଭୁ ଏ କ୍ଷେତ୍ରରେ ଯେହେତୁ ରକ୍ଷାକର୍ତ୍ତି ଅଛନ୍ତି, ତେଣୁ ଏଠି 22 ପାବଛରେ ମଧ୍ୟ ଅନେକ ଦେବତାମାନେ ରହିଛନ୍ତି ନିର୍ଲିପ୍ତ ଆକାରରେ। ତେଣୁ ଏ 22 ପାବଛର ଐତିହ୍ୟ ଯୁଗେ ଯୁଗେ ଅଛି, ଥିବ, ରହିଥିଲା ମଧ୍ୟ। ଆମେ ମଧ୍ୟ ସେ 22 ପାବଛରେ ଯାଇ ଗଲାବେଳେ ଟିକେ ଗଡ଼ିଯିବା, ମୁଣ୍ଡିଆଟିଏ ମାରିବା, ମହାପ୍ରଭୁ ମନବାଞ୍ଛା ପୂର୍ଣ୍ଣ କରନ୍ତୁ ଏଇ କଥା ଚିନ୍ତା କରି ଶତକୋଟି ପ୍ରଣାମ ପୂର୍ବକ ନୀଳାଦ୍ରି ମଣ୍ଡପକୁ ପୁନଃ ପୁନଃ ମୋର ବାଣୀକୁ ବିଶ୍ରାମ ଦେବି ଏବଂ ଆମର ଓଡ଼ିଶାର ପ୍ରଖ୍ୟାତ କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଆପଣମାନେ ଭକ୍ତିଭରା ଭଜନ ନିଶ୍ଚିତ ଭାବରେ ଶ୍ରବଣ କରିବେ ଏବଂ ନୀଳାଦ୍ରି ମଣ୍ଡପର ଇଏ ଲୀଳାକୁ ଦର୍ଶନ କରିବେ। ଜୟ ଜଗନ୍ନାଥ।